ପାଠ 15, ପାତ୍ରନେଇ ପାଣି ମାପିବା। ଟାଣ ଖରା ହେଉଥାଏ। ସନାତନ ବାବୁ ଘରକୁ ଫେରିଲେ। ଘରେ ପହଞ୍ଚିବା ମାତ୍ରେ ତାଙ୍କ ଝିଅ ରୋଜିକୁ ଡାକିଲେ, "ମା, ମୋ ପାଇଁ ପାଣି ଆଣିଲୁ।" ରୋଜି ଏକ ଛୋଟ ଗିଲାସରେ ପାଣି ଦେଲା। ଗିଲାସକୁ ଦେଖି ସନାତନ ବାବୁ ହସି କହିଲେ, "ଏତେ କମ୍ ପାଣି? ଯା, ବେଶି ପାଣି ନେଇ ଆ।" ରୋଜି ଏଥର ଟିକିଏ ବଡ଼ ଗିଲାସରେ ପାଣି ଆଣିଲା। ସନାତନ ବାବୁ କହିଲେ, "ତୁ କ'ଣ ଜାଣିନୁ, ବଡ଼ ପାତ୍ରରେ ବେଶି ପାଣି ଧରେ ଓ ଛୋଟ ପାତ୍ରରେ କମ୍ ପାଣି ଧରେ?" ରୋଜି ଏବେ ଠିକ୍ ବୁଝିପାରିଲା। ଚିତ୍ର ଦେଖି କୁହ, କେଉଁଥିରେ ଖୁବ୍ କମ୍ ପାଣି ଧରିବ? ଉତ୍ତର, ଗିନା। କେଉଁଥିରେ ଅଧିକ ପାଣି ଧରିବ? ବାଲ୍ଟି। ଏମାନଙ୍କ ମଧ୍ୟରୁ କେଉଁ ପାଣିପାତ୍ରଟି ବଡ଼? ବାଲ୍ଟି। ଆସ, ପାତ୍ରଗୁଡ଼ିକୁ ନେଇ ପାଣି ମାପ ଖେଳିବା। ଚିତ୍ର ଅନୁସାରେ ପ୍ରଥମେ ଅନୁମାନ କରି ସାନ ପାତ୍ରରେ କେତେଥର ପାଣି ଢାଳିଲେ ବଡ଼ ପାତ୍ର ପୂରା ହେବ କହିବା ଓ ପରେ ମାପ କରି ଖାଲି ଘରେ ଲେଖିବା। ଏଇ ପାତ୍ର, ଏଇ ଜଗ୍ରେ ଆମର କେତେ ପାଣି ଧରୁଛି, ଆମେ ଗ୍ଲାସରେ ମାପିବା। ଆମର ଅନୁମାନିକ ମାପ ହେଉଛି 10 ଗ୍ଲାସ, କିନ୍ତୁ ପ୍ରକୃତ ମାପ ହେଲା ଆମର 8 ଗ୍ଲାସରେ ଏଇ ଜଗ୍ ବା ଏଇ ପାତ୍ରରେ ପାଣି ଭରୁଛି। ଦ୍ୱିତୀୟ, ଏଇ ବଡ଼ ବୋଟଲରେ ଆମେ ଏଇ ଛୋଟ ବୋଟଲ ଦ୍ୱାରା କେତେ ଥର ପାଣି ଭରିଲେ ଭରିବ? ଆମେ ଅନୁମାନିକ ମାପ ନେଇଛୁ 3। 3 ଥର ଭରିଲେ ଏଟା ଭରିବ ଏ ବଡ଼ ପାତ୍ରଟି, କିନ୍ତୁ ବଡ଼ ବୋଟଲଟି ଦୁଇଟି ସାନ ବୋଟଲର ପାଣିରେ ଭର୍ତ୍ତି ହୋଇଯାଉଛି। ଆସ, ପାତ୍ର ଗୁଡ଼ିକୁ ନେଇ ପାଣି ମାପ ଖେଳିବା। ଚିତ୍ର ଅନୁସାରେ ପ୍ରଥମେ ଅନୁମାନ କରି ସାନ ପାତ୍ରରେ କେତେଥର ପାଣି ଢାଳିଲେ ବଡ଼ ପାତ୍ର ପୂରା ହେବ କହିବା ଓ ପରେ ମାପ କରି ଖାଲି ଘରେ ଲେଖିବା। ଏଇ ସାନ ପାତ୍ରରେ 8 ଥର ନେଲେ ଏଇ ବଡ଼ ପାତ୍ରରେ ପାଣି ଭରିବ। ଏଟା ଥିଲା ଆମର ଅନୁମାନ ମାପ, କିନ୍ତୁ ପ୍ରକୃତ ମାପ ହେଉଛି 6 ଥରରେ ଏଇ ପାତ୍ରଟି ପାଣି ଭର୍ତ୍ତି ହେବ। 4, ଏଇ ବଡ଼ ବାଲ୍ଟିରେ ଅନୁମାନିକ 4 ଥର ଭରିଲେ ପାଣି ଭର୍ତ୍ତି ହେବ, କିନ୍ତୁ ପ୍ରକୃତ ମାପ ହେଉଛି ଆମର 3। ଏଇ ସାନ ବାଲ୍ଟିରେ ଆମେ 3 ଥର ଭରିଲେ ବଡ଼ ବାଲ୍ଟିଟି ଭରିଯିବ। ଅର୍ଚିତା, ଶେଫାଳି ଓ ସୁରେଶ ତିନୋଟି ବିଭିନ୍ନ ଆକାରର ବୋତଲରେ ପାଣି ଆଣି ସମାନ ଆକାର 3ଟି ଗ୍ଲାସରେ ପାଣି ଢାଳିଲେ। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଇଟା ହେଉଛି ପ୍ରଥମ ଗ୍ଲାସ, ଦ୍ୱିତୀୟ ଗ୍ଲାସ, ତୃତୀୟ ଗ୍ଲାସ। ଏଇଟା ହେଉଛି ଆମର ପ୍ରଥମ ବୋଟଲ, ଦ୍ୱିତୀୟ ବୋଟଲ, ତୃତୀୟ ବୋଟଲ। ଦେଖିବା ଆମେ କେଉଁ ଗ୍ଲାସରେ ବେଶୀ ପାଣି ଅଛି। ପ୍ରଥମ ଗ୍ଲାସରେ ବେଶୀ ପାଣି ଅଛି, ଆମେ ଉତ୍ତର ଲେଖିଛୁ 1। କେଉଁ ଗ୍ଲାସରେ କମ ପାଣି ଅଛି? ତୃତୀୟ ଗ୍ଲାସରେ କମ ପାଣି ଅଛି, ଆମେ ଉତ୍ତର ଲେଖିଛୁ 3। କେଉଁ ବୋତଲରେ ଖୁବ୍ କମ ପାଣି ଧରୁଛି? ଆମର 3 ବୋଟଲ, ଆମେ ତୃତୀୟ ବୋଟଲକୁ 3 ଉତ୍ତରରେ ଲେଖିଛୁ। କେଉଁ ବୋତଲରେ ସବୁଠାରୁ ଅଧିକ ପାଣି ଧରୁଛି? ପ୍ରଥମ ବୋତଲ, ଆମେ ଉତ୍ତରରେ 1 ଲେଖିଛୁ। ମୁଢ଼ି ରଖିବା ପାଇଁ ରୀମାକୁ ମା କହିଲେ। ରୀମା ଗିଲାସେ ଗିଲାସେ କରି ବଡ଼ ଟିଣରେ 15 ଗ୍ଲାସ ଓ ସାନ ଟିଣରେ 8 ଗ୍ଲାସ ମୁଢ଼ି ଭର୍ତ୍ତି କଲା। ଏଇଟା ହେଲା ବଡ଼ ମୁଢ଼ି ବାକ୍ସ, ଏଇଟା ହେଲା ସାନ ମୁଢ଼ି ବାକ୍ସ। ଉତ୍ତର, ପ୍ରଥମ ଟିଣରେ ରୀମା କେତେ ଗ୍ଲାସ ମୁଢ଼ି ଭର୍ତ୍ତି କଲା?
15 ଗ୍ଲାସ। ବଡ଼ ଟିଣରେ 15 ଗ୍ଲାସ, ଉତ୍ତରରେ 15। ଦ୍ୱିତୀୟ ଟିଣରେ କେତେ ଗ୍ଲାସ ମୁଢ଼ି ଧରିଲା? ଆମର ସାନ ଟିଣରେ 8 ଗ୍ଲାସ, ତାହେଲେ ଆମେ ଉତ୍ତର ଲେଖିବା 8 ଗ୍ଲାସ। କେଉଁ ଟିଣରେ ଅଧିକ ମୁଢ଼ି ଧରିଲା? ଆମେ କହିବା ପ୍ରଥମ ଟିଣ, ଉତ୍ତର ଲେଖିଛୁ ଆମେ ଏକମ ଟିଣ। ଆମେ ଆଉ କେଉଁ ପାତ୍ରରେ ମୁଢ଼ି ମାପି ପାରିବା? ଅମୁଲ ଡବା, ପାନ ମସଲା ଡବା ଇତ୍ୟାଦି। ଅଭ୍ୟାସ କାର୍ଯ୍ୟ। ପ୍ରଶ୍ନ ସଂଖ୍ୟା 1। ତଳେ କେତେଗୁଡ଼ିଏ ଜିନିଷର ନାମ ଦିଆଯାଇଛି, ତା ଉପରେ କେତେକ ଚିତ୍ର ଦିଆଯାଇଛି। କିଏ କାହା ଭିତରେ ରହେ ଗାର ଟାଣି ଦେଖାଅ। ୟା ଭିତରେ ଚିନି ରହିବ। ଏହା ହେଉଛି ଗୋଟେ ଜାର। ୟା ଭିତରେ ତରକାରୀ ରହିବ। ୟା ଭିତରେ ତେଲ ରହିବ। ଏହା ହେଉଛି ଗୋଟେ ବୋତଲ। ଏହା ହେଉଛି ଗୋଟେ ବ୍ୟାଗ। ୟା ଭିତରେ ବହି ରହିବ। ଏଇ ଟକେଇ ଭଳିଆ ଅଛି, ଏଇଥିରେ ଆମର ପରିବା ରହିବ। ପ୍ରଶ୍ନ ସଂଖ୍ୟା 2। ଯେଉଁ ଜିନିଷ ବ୍ୟବହାର କଲେ ମାପିବା ଶୀଘ୍ର ହେବ, ତାପରେ ଟିକ୍ ଚିହ୍ନ ଦିଅ। ଯେଉଁଥିରେ ମାପିବା ଅଧିକ ସମୟ ଲାଗିବ, ତା ପାଖରେ କ୍ରସ୍ ଚିହ୍ନ ବା ଛକି ଚିହ୍ନ ଦିଅ। କ, ଏଇଠି ଆଉଛି ଆମର ଅଟା, ଏଟା ହଉଛି ଗ୍ଲାସ, ଏଟା ହଉଛି ଗୋଟେ ତାଟିଆ, ଏଟା ହଉଛି ଆମର ଜଗ। ତାହେଲେ ଗ୍ଲାସରେ ମାପି ଅଧିକ ସମୟ ଲାଗିବ ମାପିବାଟା, ଏ ଜଗରେ ମାପିବା ଶୀଘ୍ର ହେବ। ଏଠି ଆମେ ଟିକ୍ ଚିହ୍ନ ଦେଲେ। ଖ, ଏଇଟା ହଉଛି ଗୋଟେ ଜାର ବା ସୁଗାର, ଆମର ଏଠି ଚିନି ରହୁଛି। ମାପିବା ପାଇଁ ଏଇ ବଡ଼ ବଡ଼ ଗିନା, ଏପଟେ ରହିଲା ଆମର ସାନ ଗିନା। ସାନ ଗିନାରେ ଅଧିକ ସମୟ ଲାଗିବ, ଏଣୁ ଏଠି ଆମେ ଛକି ଚିହ୍ନ ଦେବା। ଏହାଦ୍ୱାରା ଶୀଘ୍ର ହେବ, ଏଠି ଆମେ ଟିକ୍ ଚିହ୍ନ ଦେବା। ଗ, ଏଠି ହେଉଛି ଆମର ଫିଲ୍ଟର ପାଣି ଅଛି। ମାପିବା ପାଇଁ ଜାର ବେଶୀ ସମୟ ଲାଗିବ, ଏଣୁ ଏ ଡବାରେ ଶୀଘ୍ର ପାଣି ମାପି ପାରିବା, ଏଣୁ ଏଠି ଆମେ ଟିକ୍ ଚିହ୍ନ ଦେବା। ପ୍ରଶ୍ନ ସଂଖ୍ୟା 3, ବିନ୍ଦୁ ଜଡ଼। ସୁରେଇ ଭଳିଆ ପାତ୍ର ଅଛି, ଏଟା ଆମେ ୟାକୁ ବିନ୍ଦୁ ଜଡ଼େଇ ଏଇ ପ୍ରକାର କରିବା। ଏହାକୁ ମଧ୍ୟ ବିନ୍ଦୁ ଯୋଡ଼ି ଏଇ ପ୍ରକାର ଆମେ ଜଗ ଭଳିଆ ତିଆରି କରିବା। ଏଇ ବାଲ୍ଟି, ୟାକୁ ମଧ୍ୟ ଯୋଡ଼ି ଆମେ ବାଲ୍ଟିର ଚିତ୍ର କରିବା।